ଧନତେରସର ମହତ୍ତ୍ବ। ଶ୍ରୋତା ବନ୍ଧୁ, ଆଜିର କାହାଣୀଟି ଧନତେରସର ପୌରାଣିକ ତଥ୍ୟ ଉପରେ ଆଧାରିତ। ଧନତେରସ ହେଉଛି ଦୀପାବଳି ପର୍ବର ପ୍ରଥମ ଦିନ। ଏହି ଦିନଟିକୁ ଧନତ୍ରୟୋଦଶୀ ବୋଲି କୁହାଯାଏ। ଏହି ଦିନ ଲୋକ ଧନ, ସୁନା, ଚାନ୍ଦି ଓ ନୂତନ ଜିନିଷ କିଣି ଘରକୁ ଆଣନ୍ତି, କାରଣ ଏହା ଶୁଭ ମନାଯାଏ। ଏକ ସମୟର କଥା, ଭଗବାନ ବିଷ୍ଣୁ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଚାହିଁଲେ। ମା ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କ ସହ ଆସିବାକୁ ଇଚ୍ଛା ପ୍ରକଟ କଲେ। ବିଷ୍ଣୁ ଭଗବାନ କହିଲେ, ଯଦି ତୁମେ ମୋ କଥା ମାନିବ, ତାହାହେଲେ ମୁଁ ତୁମକୁ ମର୍ତ୍ତ୍ୟ ଲୋକକୁ ନେଇଯିବି। ଆଉ ତାପରେ ମା ଲକ୍ଷ୍ମୀ ବିଷ୍ଣୁଙ୍କ କଥା ମାନି ମର୍ତ୍ତ୍ୟ ଲୋକକୁ ବୁଲିବାକୁ ବାହାରିଲେ। କିଛି ସମୟ ପରେ ଦୁହେଁ ଏକ ସ୍ଥାନରେ ପହଞ୍ଚିଲେ। ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମୁଁ ଦକ୍ଷିଣ ଦିଗକୁ ଯାଉଛି, ଆଉ ନ ଫେରିବା ପର୍ଯ୍ୟନ୍ତ ତୁମେ ଏଇଠି ଥିବ, ସେଠାକୁ ଆସିବ ନାହିଁ। ମହାପ୍ରଭୁ ଗଲା ପରେ ମା ଲକ୍ଷ୍ମୀ ଚିନ୍ତା କଲେ, ଦକ୍ଷିଣ ଦିଗରେ ଏମିତି କ'ଣ ଅଛି ଯେ ପ୍ରଭୁ ମୋତେ ବାରଣ କଲେ ଓ ନିଜେ ଚାଲିଗଲେ? ମା ଲକ୍ଷ୍ମୀ ରହି ନପାରି ପ୍ରଭୁଙ୍କ ପଛେ ପଛେ ଚାଲିଲେ। କିଛି ଦୂର ଆଗକୁ ଗଲା ପରେ ସେ ଏକ ସୋରିଷର କ୍ଷେତ ଦେଖିଲେ। ସେ କ୍ଷେତ ଦେଖି ମା ଆନନ୍ଦିତ ହୋଇଗଲେ ଓ ସେଥିରୁ କିଛି ଛିଣ୍ଡାଇ ମୁଣ୍ଡରେ ଲଗାଇ ଶୃଙ୍ଗାର କରିବାକୁ ଲାଗିଲେ। ପୁଣି କିଛି ଆଗକୁ ଗଲା ପରେ ଆଖୁର କ୍ଷେତ ଦେଖିଲେ, ଆଉ ସେ କ୍ଷେତରୁ ଆଖୁ ଭାଙ୍ଗି ତା ରସ ପିଇବାକୁ ଲାଗିଲେ। ସେତେବେଳେ ଭଗବାନ ବିଷ୍ଣୁ ଆସି ସେଠାରେ ପହଞ୍ଚିଗଲେ ଏବଂ ମା ଲକ୍ଷ୍ମୀଙ୍କୁ ସେଠାରେ ଦେଖି ଭୀଷଣ ରାଗିଗଲେ ଓ ରାଗରେ ଅଭିଶାପ ଦେଲେ ଯେ ତୁମେ ଏ କୃଷକର କେତେ କ୍ଷତି କଲ, ତେଣୁ ଶାସ୍ତି ସ୍ୱରୂପ 12 ବର୍ଷ ଯାଏଁ ତୁମେ ଏ କୃଷକର ସେବା କରିବ। ଏବଂ ତାପରେ ପ୍ରଭୁ ଲକ୍ଷ୍ମୀଙ୍କୁ ସେଠାରେ ଛାଡ଼ି କ୍ଷୀରସାଗରକୁ ଏକୁଟିଆ ପ୍ରତ୍ୟାଗମନ କଲେ। ମା ଲକ୍ଷ୍ମୀ ସେଠାରେ ରହି କୃଷକକୁ ସାହାଯ୍ୟ କରିବାକୁ ଲାଗିଲେ। ଦିନେ ମା ଲକ୍ଷ୍ମୀ କୃଷକର ପତ୍ନୀକୁ କହିଲେ, ତୁମେ ସ୍ନାନ ସାରି ଏହି ଲକ୍ଷ୍ମୀ ପିତୁଳାଙ୍କୁ ପୂଜା କରି ଘରର ଯାବତୀୟ କାମ ସାରି ଯାହା ମାଗିବ ତାହା ମିଳିବ। ସେ କୃଷକର ପତ୍ନୀ ଠିକ୍ ସେହିପରି କଲେ। ଲକ୍ଷ୍ମୀଙ୍କର ପୂଜା ନିଷ୍ଠାର ସହ କରିଥିବାରୁ କୃଷକଟିର ଘର ଧନ, ଧାନ୍ୟ, ରତ୍ନ ଓ ସ୍ୱର୍ଣ୍ଣରେ ପରିପୂର୍ଣ୍ଣ ହୋଇଗଲା। ଦୀର୍ଘ 12 ବର୍ଷ ପରେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ନିକଟକୁ ଫେରିବାକୁ ବାହାରିଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ପାଛୋଟି ନେବାକୁ ମର୍ତ୍ତ୍ୟକୁ ଆସିଲେ। ମାତ୍ର କୃଷକଟି ଜଣକ ତାଙ୍କୁ ଛାଡ଼ିବାକୁ ମନା କଲେ। ପ୍ରଭୁ ବିଷ୍ଣୁ କହିଲେ, କେବଳ ମୋର ଅଭିଶାପ ପାଇଁ ସେ ବାନ୍ଧି ହୋଇ ଏଠି ରହିଥିଲେ ଆଉ ତୁମର ସେବା କରୁଥିଲେ, ନଚେତ୍ ସେ ସ୍ୱୟଂ ମହାଲକ୍ଷ୍ମୀ। ସେ ଚଞ୍ଚଳା, ତାଙ୍କୁ କେହି ରଖିପାରିବେ ନାହିଁ। ଆଉ ଏବେ ସେଇ ସମୟ ସମାପ୍ତ ହୋଇଯାଇଛି। କୃଷକଟି ଦମ୍ଭ ସ୍ୱରରେ କହିଲା, ମୁଁ ତାଙ୍କୁ ଛାଡ଼ିବିନି। ମା ଲକ୍ଷ୍ମୀ ତାକୁ କହିଲେ, ହେ କୃଷକ, ତୁମେ ଯଦି ପ୍ରକୃତରେ ମୋତେ ରଖିବାକୁ ଚାହୁଁଛ, ମୁଁ ଯେପରି କହୁଛି ତୁମେ ଠିକ୍ ସେହିପରି କର। କାଲି ହେଉଛି ତ୍ରୟୋଦଶୀର ତିଥି। ତୁମେ ଘରକୁ ଲିପା ପୋଛା ପରିଷ୍କାର କରି ରାତିରେ ଘିଅ ଦୀପଟେ ଜାଳିବ ଓ ଗୋଟେ ତମ୍ବା କଳସ ପୂର୍ଣ୍ଣ କରି ଧାନ ଭରି ରଖିବ, ଆଉ ମୁଁ ସେଥିରେ ଅବସ୍ଥାନ କରିବି। ଏହି ଦିନର ପୂଜା ଦ୍ୱାରା ମୁଁ ସାରା ବର୍ଷ ତୁମ ଘରେ ବାସ କରିବି। ଏହିପରି କହି ମା ଲକ୍ଷ୍ମୀ ବିଷ୍ଣୁଙ୍କ ସହିତ ଉଭାନ ହୋଇଗଲେ। ମାଙ୍କ କହିବା ଅନୁସାରେ କୃଷକଟି ପୂଜା କରିଲେ ଓ ତାଙ୍କ ଘର ଧନଧାନ୍ୟରେ ପୂରି ଉଠିଲା। ଏଥିପାଇଁ ପ୍ରତି ତ୍ରୟୋଦଶୀ ଦିନ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ ଓ ସେହି ଦିନକୁ ଧନତେରସ ରୂପେ ପାଳନ କରାଯାଏ। ଏହି ଦିନ ମା ଧନ୍ୱନ୍ତରୀ ଓ ଲକ୍ଷ୍ମୀଙ୍କର ପୂଜା କରି ସମସ୍ତେ ସୁସ୍ଥ ଓ ଦୀର୍ଘାୟୁ ହୁଅନ୍ତି। କୁହାଯାଏ ଯେ ଦୀପ ପ୍ରଜ୍ୱଳନ କଲେ ଯମଦେବତା ପ୍ରସନ୍ନ ହୁଅନ୍ତି ଓ ମୃତ୍ୟୁ ଭୟ ଦୂର ହୁଏ। ଏହି ପର୍ବ ସହିତ ଜଡ଼ିତ ଏହିପରି ଅନେକ ପୁରାତନ କାହାଣୀ ଅଛି। ସେଥିମଧ୍ୟରୁ ମୁଁ ଗୋଟିଏ ଉପରେ ଉପସ୍ଥାପନା କଲି।